ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ମୁଁ ଅଛି ଖଣ୍ଡଗିରି ଛକରେ, NH ଉପରେ। ଏଇଠି ଦେଖିପାରୁଥିବେ NH ଉପରେ। ତ ଏବେ ମୁଁ ଆଉ ସୋନୁ ଯାଉଛୁ ଆମେ ଗାଁକୁ, ଗାଁକୁ ନୁହେଁ ତ ମାଉସୀଙ୍କ ଘର ଟିକେ। ମାଉସୀଙ୍କ ଘର ହେଉଛି ସୁନାଖେଳା। ଏଇଠୁ ପାଖାପାଖି 60 କିଲୋମିଟର ହେବ। ପାଖାପାଖି ଆମକୁ ଲାଗିଯିବ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଲାଗିଯିବ ବୋଧେ। ଏବେ ଟାଇମ୍ ହେଇଗଲାଣି 6:30। ତ ଚାଲନ୍ତୁ ଦେଖିବା, ଯେତେ ଶୀଘ୍ର ପାରିବା ପହଞ୍ଚିବାକୁ ଚେଷ୍ଟା କରିବା, କିନ୍ତୁ ଡ୍ରାଇଭ୍ ସେଭ୍ କରିବା ବି, ଚଲେଇବା ବି ଠିକ୍ଠାକ୍ରେ, କାରଣ ରାତି ବି ପୁରା ସିଙ୍ଗଲ ରୋଡ଼, ଗାଁର ରୋଡ଼ଟା ବି ମୁଁ ଆପଣଙ୍କୁ ଦେଖେଇଦେବି ବ୍ଲଗ୍ରେ ଗଲାବେଳେ। ତ ଚାଲନ୍ତୁ ଯିବା।
When no one knows how it feels between disasters, it comes and goes. The life of dreams is moving faster.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁଣି ମାଉସୀଙ୍କ ଘରଠି। ଏଇଟା ତାଙ୍କ ଘର। ଚାଲନ୍ତୁ ଯିବା ଭିତରକୁ।
And no one knows the cost and fear of what comes after. We'll never know. It's weighing me down. Got my feet on the ground.
ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 10:30। ଏବେ ଆପଣ ତ ଯେମିତି ଦେଖିଲେ କି ମୁଁ ଆସିଥିଲି ଏବେ ମାଉସୀଙ୍କ ଘରଠିକି। ଆଉ କାରଣ ହେଉଛି ମାଉସୀଙ୍କ ଘର ଟିକେ ଆସିଥିଲି ଏଇଥିପାଇଁ ଯେ ମାମୁଁଙ୍କର ବାହାଘର ହେବ, ଆଜି ଅଛି। ତ ଆମେ ଏବେ 10:30 ହେଇଛି, କିଛି ଆରମ୍ଭ ହେଇନି। ଘର ଭିତରେ ପୁଣି ବହୁତ କୁଣିଆ ଯେ ପୁରା ଗହଳି, ପିଲାମାନଙ୍କର ପୁରା ଚିଲଉଛନ୍ତି ହେରିକା। ସେଥିପାଇଁ ଆମେ ଟିକେ ବୁଲିବାକୁ ପଳେଇ ଆସିଲୁ, ମୋର, ରାଜାର ଆଉ ଗୁଡୁର, ମୋ ମାଉସୀଙ୍କ ପୁଅ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ହେରିକା ମୋ ପଛପଟେ, ଏଇ ମାଉସୀଙ୍କ ଘର ପାଖରେ ହିଁ। ଚାଲନ୍ତୁ ଯିବା, ସେମାନେ ସେଇଠି 2 ଜଣ ୱେଟ୍ କରୁଛନ୍ତି, ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା ପାହାଡ଼ ପାଖାପାଖି ପୁରା ପହଞ୍ଚିଗଲୁଣି। ଏଇଠି ପୁରା ବଢ଼ିଆ ବଢ଼ିଆ ଫଟୋ ବି କ୍ଲିକ୍ ଆସିବ, ଫଟୋ କିଛି ବି ଉଠେଇବା, ତାପରେ ଯିବା। ପୁଣି ସିଆଡ଼େ ଆରମ୍ଭ ହେଇଯିବଣି ନା, ପୁରା ଗାଧେଇ ପାଧେଇ ପୁଣି ଯିବାକୁ ପଡ଼ିବ ଯେଉଁଠି ବାହାଘର ହେବ।
Let's hide away from the light and run away through the night. Let's run away.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନେ ପୁରା ଉପରକୁ ଚଢ଼ିଗଲେଣି। ମୁଁ ତଳେ ଭିଡ଼ିଓ କଲା ଆସି ସେ ପୁରା ଉପରକୁ ଚଢ଼ିଗଲେଣି। ଆରେ କୋଉ ପଟେ ଯିବାକୁ ପଡ଼ିବ? ଦେଖନ୍ତୁ ପୁରା କେମିତିଆ ରାସ୍ତା, ମାନେ ଆଗୁଆ ପୁରା ଚଢ଼ିକି ପଳେଇଛନ୍ତି।
ଆସିଲୁ।
ଯାଉଛି ଯାଉଛି।
ଦେଖିକି ଆସ, ମାଟି ଜାଗା ଶୂନ ପଡେ, ବୁଲି ବୁଲି ଆଇବ ଏପଟେ।
ଏ ଭାଇ ପୁରା ଗୋଡ଼ ସ୍ଲିପ୍ କରୁଛି ଏଇଠି। ଏବେ କେମିତି ରାଜା କୁଆ ଗଲା?
ରାଜା ଝାଡ଼ା। ମୁଁ ଯାଉଛି।
ନା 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 ନା, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ପୁରା ଖତରନାକ ରାସ୍ତା, ପୁରା ମାଟି ହେଇଛି ନା, ପୁରା ଗୋଡ଼ ଖସିବାର ବି ଚାନ୍ସ ବହୁତ। ବାପରେ, ଏଇଟା ଚଢ଼ିବା।
ସବାଇକି ଭିଡ଼ିଓ କରୁଥିଲା, ମୁଁ ପଳେଇ ଆଇଲି ସେଠି।
ଯିବା ଏବେ।
ଆସିଲୁ।
ପୁରା ଦେଖନ୍ତୁ, ପୁରା ସେ ତଳୁ ହିଁ ଏଇଠି ଉପରକୁ ଯିବାକୁ ପଡ଼ିବ। କୋଉ ପଟେ ଗଲ ଭାଇ?
ସେପଟେ ଆସେ। ହଁ, ସେପଟେ ହଁ। ତୋର ବାଁ ପଟ ହାତ ପଟେ ଆସେ।
ଏଇପଟେ।
ହଁ।
ପୁରା ଡର ଲାଗୁଛି ଏ ରାସ୍ତାରେ ଯିବା ପାଇଁ, ପଥର ଫଥର ଖସିଯିବ ଯଦି।
ହଁ, ଆଉ ସେ ହେଇ ଚଢିକି ଏଇଠିକି ଆସେ।
ମାଇ ଗଡ୍।
ଆସେ ଚଢିକି ଏପଟକୁ ଆସେ, ଏପଟକୁ।
ଓ। କୋଉ ପଟେ?
ଏପଟକୁ ଆସିକି ଏଇପଟେ। ଦେଖ।
ଓ ଭାଇ।
ଆବେ, ଆଉ ଟିକେ ଉପରକୁ ଆସିପାରିଲୁନି? ହଁ।
ଓ, ପୁରା ଡେଞ୍ଜରିୟସ୍ ଜାଗା।
ଆସେ।
କୋଉ ପଟେ ତାପରେ?
ଏପଟେ ବୁଲିକି ଆଉନୁ। ହଁ, ହେଇଠି ଗୋଟେ ଥୋଇକି ମାଙ୍କଡ଼ା ପୁରା ଆସେ।
ଚାଲ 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 ଚାଲ।
ଏତିକି ସବୁ ଖାଲି ମୋବାଇଲ ହାତରେ ଖସିଯିବ।
ଇଆଡ଼େ ବୁଲ, ଇଆଡ଼େ ବୁଲ।
ହଁ।
ଇଏ ହେଉଛି ମୋ ମାଉସୀଙ୍କ ପୁଅ ଗୁଡୁ।
ଟିକେ ହାଲୋ କରିଦେ।
ହ୍ୟାଲୋ।
ଇଏ ପୁରା ଏତେ, ଏଇଠି ପୁରା ଏତେ ଗରମ ଯେ ସେ ପୁରା ସାର୍ଟ ହେରିକା ପୁରା ବାହାର କରିଦେଇଛି। ଓ ଭାଇ, ଚଢ଼ିବା ବହୁତ କଷ୍ଟ। ଏବେ ଯିବା ବହୁତ କଷ୍ଟ କିନ୍ତୁ ଫ୍ରେଣ୍ଡସ୍, ପୁରା
ଯିବାଟା
ପୁରା ଖତରନାକ ବାଲା ରାସ୍ତା। ଦେଖିଦିଅନ୍ତୁ ବି ଆଉ ଥରେ। ଓ ଭାଇ, ପୁରା ଡେଞ୍ଜରିୟସ୍ ହେଇଛି ଜାଗାଟା।
ନ ଖାଇକି ହଗିବ।
କିନ୍ତୁ ପୁରା ଫଟୋ ପାଇଁ ବଢ଼ିଆ, କିନ୍ତୁ ପୁରା ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି ଜାଗାଟା। ରାଜା ବି କୁଆଡ଼େ ପଳେଇଲାଣି।
ସେ ଯାଇଛି ଦେଖିବାକୁ କୁଆଡ଼େ ଯାଏ।
ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା ବି। ତ ଏବେ ଆଉ ଗୋଟେ ହେଇଗଲାଣି ଅଫରୋଡ଼ିଂ। ଦେଖନ୍ତୁ, ଇଏ ବି ବହୁତ, ସେ ପୁରା ପାଇଁ ପାଇଁ ଚଢ଼ି ଯାଉଛି ପୁରା ଗୁଡୁ। ଓ ଭାଇ, ମୋତେ ତ ବହୁତ ପୁରା ଡର ଲାଗୁଛି, ଗୋଡ଼ ଫୋଡ଼ ଖସିଯିବ ନା।
ସେଇଟା ଆଉ ଟିକେ ଭୟାତ୍ମକ।
ପୁରା ଡେଞ୍ଜରିୟସ୍।
ରଙ୍ଗବତୀ, ରଙ୍ଗବତୀ।
ରାଜା ପୁରା ଚଢ଼ିକି ପଳଉଛି, ମୁଁ ଚଢ଼ି ପାରୁନି।
ଦେଖନ୍ତୁ, ରାଜା ଭାଇ ଆମ ଚଢ଼ିକି ଉପରକୁ ପଳେଇଲେଣି ଆଉ କାହ୍ନା ଭାଇ ଆସୁଛନ୍ତି, ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପୁରା ପହଞ୍ଚିଗଲୁ ପୁରା ଟପ୍ରେ ପାହାଡ଼ର। ପୁରା ବଢ଼ିଆ ସୁନ୍ଦର ଭ୍ୟୁ, ପୁରା ଗାଁର ପୁରା ଭ୍ୟୁ ଏଇଠି। ତ ଫ୍ରେଣ୍ଡସ୍, ଏଇଠି ପାହାଡ଼ କଟା ହେଉଛି ଏଇ ତଳେ, ପୁରା ଖତରନାକ ବାଲା। ପୁରା ଦେଖନ୍ତୁ, ପୁରା ଡେଞ୍ଜର। ତ ଫ୍ରେଣ୍ଡସ୍, ଆମେ ଗୋଟେ ପୁଣି ବୋକା କାମ କଲୁ। ଏଇପଟ ଆମେ ଚଢ଼ିକି ଗଲୁ ନା ଏଇପଟେ, କିନ୍ତୁ ଏଇପଟେ ପୁରା ପ୍ଲେନ୍ ରାସ୍ତା ଥିଲା। ଏଇପଟେ ଯାଇକି ପୁରା ଉପରକୁ ଯାଇପାରିଥାନ୍ତା। ଆମେ ସେଇପଟେ ହିଁ ଆସିଲୁ ଏବେ, କିନ୍ତୁ ଗଲା ଆସିକି ଏଇପଟେ ହିଁ ଗଲୁ। ଏଇ ପାହାଡ଼ ଚଢ଼ି ଚଢ଼ି ଚଳିବ, ବଢ଼ିଆ କିନ୍ତୁ ଲାଗିଲା ପାହାଡ଼ଟା ଫାର୍ଷ୍ଟ ଟାଇମ୍ ଚଢ଼ିବା ପାଇଁ। ଏଇ ଦୁଇ ଜଣ ତ ପୁରା ମାଡ଼ି ଚାଲୁଛନ୍ତି ଆଗରେ। ଏବେ ଯିବା କୋଉ ପଟେ? ନଥିବ ସେପଟେ। ଦେଖନ୍ତୁ ସେମାନେ ପୁରା, ଆରେ ସେପଟେ ଭାଇ ପୁରା ବାଟ ନାହିଁ, ସିଏ ପୁରା ଚାଲୁଛନ୍ତି।
ଏବେ ଆମେ କୋଉ ଆସିଲେ ଏବେ?
ମତେ ତ ପୁରା ଆମେ ସେଇପଟେ ହିଁ ପଳେଇବା।
ଆସୁନ, ଇଏ ଏପଟେ ଗୋଟେ ପଥର ଆହୁରି।
ମରିବ ନା କ'ଣ ସେପଟେ?
ହଁ।
ସେପଟେ କିଏ ଦେଖିକି। ଓ ଭାଇ, ପୁରା ଖତରନାକ, ଖାଲି ପାହାଡ଼ ହିଁ କଟା ହେଇକି ହିଁ ଅଛି।
ରଙ୍ଗବତୀ।
ଏ କନା କନା ଟିକେ ସୁଇଟି କଥା।
ଆଙ୍କର ତ ପୁରା ମଜା ଲାଗୁଛି କିନ୍ତୁ ଏଇପଟେ।
ମତେ ପିଠା ବନେଇଛି।
ତ ଏବେ ହେଉଛି ଆମର ସେକେଣ୍ଡ ପାହାଡ଼, ଯେଉଁଟା ଫାଷ୍ଟ ଆମେ ଚଢ଼ିକି ଆସିଥିଲୁ। ଏଇଠିରେ କିନ୍ତୁ ବାଟ ନାହିଁ, ଯିବାକୁ ପଡ଼ିବ ଏଇ ତଳେ ବାଟରେ ହିଁ।
ଏ ମୋବାଇଲ ଟିକେ ବନ୍ଦ ରଖିବ ହେଲା।
ଏ ଦେଖିକି
ପଳେଇବ।
ପଡ଼ିଆ ଆମେ ସବୁ।
ସବୁ ଶଳା ମରିବ।
ଏ ଭାଇ, କି ଡେଞ୍ଜରିୟସ୍ ରାସ୍ତା!
ଦେଖନ୍ତୁ, କାହ୍ନା ଭାଇ ଏବେ ଆସୁଛନ୍ତି ତଳକୁ। ହଁ, ଏବେ କାହ୍ନା ଭାଇ ଆସୁଛନ୍ତି ତଳକୁ, ଦେଖିବା ତାଙ୍କେ କେମିତି ଆସିପାରୁଛନ୍ତି। ଏକ ଭୟାତ୍ମକ ପାହାଡ଼ରେ ଆମେ ଚଢ଼ି ସାରିଲୁଣି। ସେପଟେ ରାଜା ଭାଇ ଖସି ଖସି ପଳେଇଲେଣି। ହବେ ରାଜା ଭାଇ ରହ। ଏପଟେ କାହ୍ନା ଭାଇ ଦେଖୁଛନ୍ତି କୋପଟେ ରାସ୍ତା ଅଛି। ଦେଖିବା ତାଙ୍କେ କେମିତି ଆସିବା। ଦେଖିବା କଣ ହେଉଛି। ତାଙ୍କେ ଏବେ ଖସି ଯାଇଥିଲେ, ପଥରଟିକୁ ଧରି ପାରିଛନ୍ତି। ଦେଖିବା ତାପରେ କଣ ହେଉଛି। ତାଙ୍କେ ଏବେ ଆସୁଛନ୍ତି, ଦେଖିବା। ତାଙ୍କେ ଏବେ ତଳୁ ଗଲେଣି, ଆସି ସାରିଲେଣି। ଏବେ ଦେଖନ୍ତୁ, ଆହୁରି ତଳ ଅଛି। ଏପଟେ କାହ୍ନା ଭାଇ ଆସୁଛନ୍ତି।
ରେଡି। ତ ଫାଇନାଲି ଆମେ ପୁରା ତଳକୁ ପଳେଇ ଆସିଲୁ, ଏବେ ଯିବା ଘରକୁ। ପୁରା। ତ ଫାଇନାଲି ଆମେ ପୁରା ତଳକୁ ପଳେଇ ଆସିଲୁ, ଏବେ ଯିବା ଘରକୁ। ପୁରା। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ତ ଏଇଠି ଆମର ଏଇଟା ଗାଁର ଚାଷ ଜମି ଗୁଡ଼ା ଚାରିଆଡ଼େ ପୁରା। ଏବେ ପୁରା ଖାଲି ପଡ଼ିଆ ପଡ଼ିଛି, ବର୍ଷା ଦିନ ହେଲେ ପୁରା ହରା ଭରା ଦେଖାଯାଇଥାନ୍ତା। ଏଇପଟେ ପାଖରେ ଗୋଟେ ପୋଖରୀ ବି ଅଛି, ଆଉ ପଛରେ ରେଲୱେ କ୍ରସିଂ। ଆଜି ଯାଇକି ତ ପୁରା ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଯାଇଥିଲି ପାହାଡ଼ ଉପରକୁ ଚଢ଼ିବ, ମାନେ ପୁରା ଏତେ ଲିଟରାଲି ପୁରା ଡର ବି ଲାଗୁଥିଲା, କିନ୍ତୁ ପୁରା ମସ୍ତ ଲାଗିଲା। ଛୋଟିଆ ପାହାଡ଼ଟା, ପାହାଡ଼ ଗୁରା କଟା ହେଉଛି ନା, ଏପଟେ ବୋଧେ ରୋଡ଼ ହେରିକା କି କ'ଣ ହେବ, ସେଇଥିପାଇଁ। ଏଇ ଦୁଇ ଜଣ କିନ୍ତୁ ପୁରା ଆଗରେ ସବୁବେଳେ। ଏଇଠି ପୋଖରୀଟା ପାଖରେ ମୁଁ ଆପଣଙ୍କୁ ଦେଖୁଛି। ଏଇଠି ମୁଁ ଛୋଟବେଳେ ହିଁ ଆସିଥିଲି। ଏଇଠି ପୁରା ବଡ଼ ପୋଖରୀଟା। ଏଇଠି ମୁଁ ମାତ୍ର ଥରେ ହିଁ ଗାଧେଇଛି। ଏଇଠି ମୁଁ ତ ମାଉସୀଙ୍କ ଘରକୁ ଏତେ ଥର ଆସିନି, ସେଥିପାଇଁ ପୁରା ଥରେ ହିଁ ଛୋଟବେଳେ ଖାଲି ଗାଧେଇଥିଲି ଥରେ। ସେ ଏବେ ଯଦି ଆମ ପାଖରେ ଗାମୁଛା ହେରିକା ବି ଥାନ୍ତା, ତାହେଲେ ଗାଧେଇ ବି ହେଇଥାନ୍ତା। ଇଏ ଏପଟେ ଆର ହାତ ଧୋଇବାରେ କି କ'ଣ କରୁଛି କେଜାଣି, ମୁହଁ ଧୋଇବାରେ ବ୍ୟସ୍ତ। ପୁରା ବହୁତ ଜୋରେ ପୁରା ଗରମ ହେଉଛି, ପୁରା ତଣ୍ଟି ତ ଶୁଖିଗଲାଣି। ସାଙ୍ଗେ ସାଙ୍ଗେ ଯାଇକି ପାଣି ପିଇବାକୁ ପଡ଼ିବ। ଓ ଗଲାବେଳୁ ପୁରା ଗରମ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚି ଗଲୁଣି। ମୁଁ ଏଇଠି ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି, କାରଣ ଆ ପରେ ବି ଆଉ ଗୋଟେ ବ୍ଲଗ୍ ଆସିବ, ଯେଉଁଟା ମାମୁଙ୍କ ମ୍ୟାରେଜ୍ ରିଲେଟେଡ଼୍। ତ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।